ଗୋଟିଏ ପଟେ ସ୍କୁଲରେ ପାଠ ପଢା, ଆଉ ଗୋଟିଏ ପଟେ ଜମୁଛି ନିଶାଡିଙ୍କ ଆଡ୍ଡା। ବ୍ରାଉନ ସୁଗାର ଧୂଆଁ ଯାଇ ପହଞ୍ଚୁଛି ଶ୍ରେଣୀ ଗୃହ ଭିତରେ, ପ୍ରଭାବିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଏ ଘଟଣା ଘଟିଛି ରାଜଧାନୀର ଲକ୍ଷ୍ମୀସାଗର ପ୍ରାଇମେରୀ ସ୍କୁଲ ନିକଟରେ। ସ୍କୁଲ ଛାତ୍ରଛାତ୍ରୀ ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଗତ କରିବା ପରେ ଏଥିରେ ହସ୍ତକ୍ଷେପ କରିଥିଲେ ଶିକ୍ଷୟିତ୍ରୀ। ହେଲେ ନିଶାଡିଆଙ୍କୁ କିଛି ଫରକ ପଡ଼ିନଥିଲା ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ତେବେ ବରଂ ପାଲଟା ଧମକାଇଥିଲେ ଶିକ୍ଷୟିତ୍ରୀଙ୍କୁ ନିଶାଡିଆ। ଯାହା କରିବାର ଅଛି କର ବୋଲି କହିଥିଲେ ସେମାନେ। ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ମଧ୍ୟ ଆମର କିଛି ହେବାର ନାହିଁ ବୋଲି କହିଥିଲେ ଏହି ନିଶାଡିଆ। ପୂର୍ବରୁ ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଫରକ ପଡ଼ିନି।
ଲକ୍ଷ୍ମୀସାଗର ପ୍ରାଇମେରୀ ସ୍କୁଲରେ ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଗୋଟିଏ ପଟେ ପିଲାମାନେ ଏଠି ଭାଗ୍ୟ ଭବିଷ୍ୟତ ନିଜର ଗଢ଼ୁଛନ୍ତି ଆଉ ଭବିଷ୍ୟତ ନିର୍ମାତାମାନେ ତାଙ୍କୁ ଏଠି ପଢ଼ାଉଛନ୍ତି, କାରଣ ଏଇମାନେ ହିଁ ଆଗାମୀ ଦିନରେ ଭବିଷ୍ୟତର ନିର୍ମାତା ବନିବେ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଏଇଠି ପାଖକୁ ଲାଗିକି ଗୋଟିଏ କକ୍ଷ ରହିଛି, ସେ କକ୍ଷର ନାଁ ହେଉଛି ନେତାଜୀ କକ୍ଷ। ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି ନେତାଜୀ କକ୍ଷର କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି ଏ ନେତାଜୀ କକ୍ଷ। କିନ୍ତୁ ଏଇଠି ଗୋଟିଏ ସଙ୍ଗୀନ ଘଟଣା ଘଟିଛି, ଗୋଟିଏ ସାଂଘାତିକ ଘଟଣା ଘଟିଛି ଯେ ଏଠି ନିଶାଡ଼ିଆମାନେ ସମ୍ପୂର୍ଣ୍ଣ ଭାବରେ ନିଶା ପାନ କରୁଥିଲେ ବା ନିଶା ଖାଉଥିଲେ, ଯାହାର ସ୍ପଷ୍ଟ ଚିତ୍ର କେବଳ ଇଟିଭି ହାତରେ ଲାଗିଛି। ଆଉ ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ସେଇ ସିଗାରେଟ୍ ପଡ଼ିଛି ଯେଉଁଠି ନିଶାଡ଼ିଆମାନେ ବା ସମ୍ପୂର୍ଣ୍ଣ ଭାବରେ ନିଶାଖୋରମାନେ ଏଠି ନିଶା ଟାଣୁଥିଲେ। ତେବେ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା, ଯେହେତୁ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି ସ୍କୁଲର ଏବଂ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି।
ମୁଁ ତ ପ୍ରତିଦିନ ଏମିତି ଆସେ, ବହୁତ ପିଲା ବସିଥାନ୍ତି, ତାଙ୍କୁ ପାଟି କରେ, "ରେ ପିଲା, ସ୍କୁଲ ଆୱାରରେ କାହିଁକି ଏଠିକି ଆସୁଛ, ଏ କରୁଛ?" ବହୁତ ପାଟି କରେ। ଆଜି ଆସିଲା ବେଳକୁ ସେମାନେ ଗୋଟେ ପେପର ପକେଇକି କ'ଣ ସବୁ ସିଗାରେଟ୍ ଫିଗାରେଟ୍ ଭଳିଆ ତା ଦେହରେ ସବୁ ତିଆରି କରୁଥିଲେ, ଡିଆସିଲ୍ ଫିଆସିଲ୍ ମାରୁଥିଲେ। ମୁଁ ତାଙ୍କୁ କହିଲି, ତମେ କାହିଁ ଏଠି ବସିଛ? ଏଠୁ ଏଇଟା ସ୍କୁଲ ଚାଲିଛି, ଏଇଟା ଗୋଟେ ଅନୁଷ୍ଠାନ। ନା, ଆମେ ଏଠି ମୋବାଇଲ ରେକର୍ଡ଼ିଂ କରୁଛୁ। ମୁଁ କହିଲି, ମୋବାଇଲ ରେକର୍ଡ଼ିଂ କରିବା ଜାଗା ଏଇଟା କ'ଣ ଗୋଟେ ବାହାର ଜାଗା? ତମେ ଏଇଠି ମୋବାଇଲ ରେକର୍ଡ଼ିଂ କରୁଛ, ଏଇଠୁ ପଳେଇ ଯା। ମୁଁ ବାପା ଧନ ବୋଲି ତାଙ୍କୁ କହିଲା ବେଳକୁ ସେମାନେ ମୋତେ କହୁଛନ୍ତି, ଯାଉନ, କ'ଣ ଇଟିଭିରେ ଆମ ନାଁରେ ଦେଇଦେବ।
ମୁଁ ଆସି ଯେତେବେଳେ ପହଞ୍ଚିଲି, ଦେଖିଲି କ୍ଲାସ୍ରେ ବ୍ରାଉନ୍ ସୁଗାର ଟାଣୁଛନ୍ତି ବସିକିରି। ମାନେ ଦେଖୁ ଦେଖୁ ସେମାନେ ବାଇକ୍ ଧରିକି ଚାରିଜଣ ପଳେଇଲେ। ତାପରେ ମଦ, ବ୍ରାଉନ୍ ସୁଗାର, ଏଠି ଜୁଆର ଆଡ୍ଡା, ଏଠି ଜୁଆର ଆଡ୍ଡା। ସ୍କୁଲ ଚାଲିଛି, ପିଲା ସୁରକ୍ଷିତ ନୁହନ୍ତି କି ଟିଚର ମାନେ ସୁରକ୍ଷିତ ନୁହନ୍ତି। ନା ବାଉଣ୍ଡ୍ରି ଅଛି, ନା ଏହାର ଝରକା କାନ୍ଥ ବାଡ଼ ଅଛି, କିଛି ନାହିଁ। ଆସନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ମଦ ବୋତଲ ପଡ଼ିଛି।
ନାଇଁ, ଏବେ ପୋଲିସରେ ଆପଣ ଅଭିଯୋଗ କରିଥିଲେ ଘଟଣାକୁ ନେଇକରି?
ପୋଲିସରେ ମୁଁ ବହୁତ ଥର କି ଦେଇଛି, ଏଫଆଇଆର୍ ଦେଇଛି, କମ୍ପ୍ଲେନ୍ ଦେଇଛି। କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ସେମାନେ ଆସିଛନ୍ତି, ଜଣେ ଜଣେ ଆରେଷ୍ଟ କରିଛନ୍ତି। ଆଉ ତତେ ଫୋନ୍ କଲେ PCR ଆସେ ନା। ତାପରେ ବି ଦେଖନ୍ତୁ ଆପଣ କେମିତି ମଦ ବୋତଲ ପଡ଼ିଛି ଏଠି, ସିଗାରେଟ୍, ବିଡ଼ି, ବ୍ରାଉନ୍ ସିଗାରେଟ୍ ଟାଣୁଛନ୍ତି। ଆପଣ ଦେଖନ୍ତୁ ମଦ ବୋତଲ କେମିତି ଛିଡ଼ା ହେଇଛି ଏଇ ସ୍କୁଲ ଭିତରେ। ପରିସ୍ରା ବସିଛନ୍ତି ଦେଖନ୍ତୁ କେମିତି।
କୋମଳମତି ଶିଶୁମାନେ ପାଠ ପଢ଼ୁଛନ୍ତି ଏବଂ ନୂଆ ଭାଗ୍ୟ ଭବିଷ୍ୟତ ଗଢ଼ୁଛନ୍ତି, ସେତେବେଳେ ପାଖରେ ଯେ ନିଶାଡ଼ିଆଙ୍କ ଆଡ଼ା, ତାଙ୍କ ଜୀବନ ପ୍ରତି ବା ଜୀବେ କେତେ ବିପଦ ତା ଆପଣମାନେ ସହଜରେ ବୁଝିପାରୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୀମନ୍ତ ସୁନ୍ଦରାୟ, ETV news.